ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। କାର୍ଗିଲ ବିଜୟ ଦିବସକୁ 21 ବର୍ଷ ପୂରଣ ହୋଇଥିବା ବେଳେ ଏବେ ସାରା ଦେଶ ଏହି ବିଜୟ ଗାଥାକୁ ମନେ ପକାଇ ଗୌରବାନ୍ୱିତ ହେଉଛି। ଆଜିକୁ ଠିକ୍ 21 ବର୍ଷ ତଳେ ଜାମ୍ମୁ କାଶ୍ମୀରର କାର୍ଗିଲ ତ୍ରାସ ବଟାଲିକରେ ପଡ଼ିଥିଲା ଶତ୍ରୁଙ୍କ ନଜର। ହେଲେ ଏହାର କଡ଼ା ମୁକାବିଲା କରିଥିଲେ ଭାରତ ମାତାର ବୀର ଯବାନ। ନିଜ ଜୀବନକୁ ବଳି ଦେଇ ଶତ୍ରୁ କବଳରୁ ଛଡ଼ାଇ ଆଣିଥିଲେ ନିଜ ମା ଓ ମାଟିକୁ। ଭାରତୀୟ ବୀର ଯବାନଙ୍କର ଅଦମ୍ୟ ସାହସ ଓ ବଳିଦାନକୁ ସମ୍ମାନ ଜଣାଇ ଜୁଲାଇ 26ରେ ସାରା ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଭାରତୀୟ ସେନାର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ବଳିଦାନକୁ ଦେଶ ଚିରଦିନ ପାଇଁ ମନେ ରଖିବ ବୋଲି କହିଛନ୍ତି। ଏନେଇ ଶାହା କହିଛନ୍ତି, କାର୍ଗିଲ ବିଜୟ ଦିବସ ଭାରତର ସ୍ୱାଭିମାନ, ଅଦ୍ଭୁତ ପରାକ୍ରମ ଓ ଦୃଢ଼ ନେତୃତ୍ୱର ଏକ ପ୍ରତୀକ। ଏହି ଅବସରରେ ଶାହା ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୂଚନାଯୋଗ୍ୟ, 1999 ଶୀତ ଋତୁରେ ପାକିସ୍ତାନ ସେନା ସୁଯୋଗ ଦେଖି ଜାମ୍ମୁ କାଶ୍ମୀରର କେତେକ ଶିବିର ଉପରେ କବ୍ଜା କରିନେଇଥିଲେ। ଏପ୍ରିଲ ଶେଷ ଓ ମେ ମାସ ଆରମ୍ଭ ବେଳକୁ ସେଠାରେ ବରଫ ତରଳିବା ଆରମ୍ଭ କରିବାରୁ ଭାରତୀୟ ସେନାଙ୍କୁ ଏ ସମ୍ପର୍କରେ ସୂଚନା ମିଳିଥିଲା। ପାକିସ୍ତାନକୁ ସେସବୁ ସ୍ଥାନରୁ ହଟାଇବା ପାଇଁ ମେ 5ରୁ ଜୁଲାଇ 26 ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଥିଲା। ଶେଷରେ ଭାରତ ମାତାର କେତେଜଣ ବୀର ଯବାନ ନିଜର ପ୍ରାଣ ବଳି ଦେଇ ଦେଶକୁ ସୁରକ୍ଷା ଯୋଗାଇ ଦେଇଥିଲେ। ଆଜି ସେହି ବୀର ଯବାନଙ୍କ ଗାଥା ଗାଉଛି ଦେଶ। ବ୍ୟୁରୋ ରିପୋର୍ଟ, ଖବରଟୁଡ଼େ।